ପୁରୁଣା ଛାତ ଘର ଫଲସ ଖସି ମା ପୁଅ ଗୁରୁତର, ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଗୁରୁତର ମା ପୁଅ ଦୁହେଁ ହେଲେ ଟାଙ୍ଗୀ ଥାନା ଝାନ୍ସୀପାଟଣା ଗ୍ରାମର ଭୀମସେନ ପାଇକରାୟଙ୍କ ପତ୍ନୀ ଛବି ପାଇକରାୟ ଓ ତାଙ୍କ 7 ବର୍ଷର ବୟସ୍କ ପୁତ୍ର ସୋମନାଥ ପାଇକରାୟ। ଗତକାଲି ରାତିରେ ପରିବାରର 7 ଜଣରୁ ଉର୍ଦ୍ଧ୍ୱ ସଦସ୍ୟ ଗୋଟିଏ ଘରେ ଶୋଇଥିଲେ। ତେବେ ଭୋର ସମୟରେ ଘରର ଛାତରୁ ହଠାତ୍ ଫଲସ ଖସି ପଡ଼ିଥିଲା। ଛାତରୁ ଫଲସ ଖସି ମା ପୁଅଙ୍କ ଉପରେ ପଡ଼ିଥିଲା। ଫଳରେ ମା ପୁଅ ଗୁରୁତର ହୋଇଥିବା ବେଳେ ଅନ୍ୟମାନେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଗୁରୁତର ହୋଇଥିବା ମା ପୁଅକୁ ପରିବାର ଲୋକେ ଆଣି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଏଠାରେ ଉଭୟଙ୍କର ପ୍ରାଥମିକ ଚିକିତ୍ସା ପରେ ପୁଅ ସୋମନାଥ ଘରକୁ ଫେରିଥିବା ବେଳେ ମା ଛବିଙ୍କର ଅଧିକ ଚିକିତ୍ସା ପାଇଁ ଡାକ୍ତର ଭୁବନେଶ୍ୱରକୁ ସ୍ଥାନାନ୍ତର କରିଛନ୍ତି। ଛାତ ଘରଟି ବହୁ ଦିନର ପୁରୁଣା ଛାତ ଘର ହୋଇଥିବା ଯୋଗୁଁ ଏଭଳି ଘଟିଥିବା କହିଛନ୍ତି ପରିବାର ଲୋକେ। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ହେଉଛି ଦାବି। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୁର୍ଗାଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।